ସେଇ ମାଇଲେଜ୍ ଆପଣ ଧରି ଚାଲନ୍ତୁ, 25ରୁ 27 ବାଗିଆ ମାଇଲେଜ୍ ପାଇଯିବେ ଆପଣ।
Down payment?
ସେଇ 40-50 ହଜାର ବାଗିଆ ଦେଲେ।
ହେଇଯିବ। କୋଉ ଇୟର ଥିଲା ଭାଇ?
ଏଇଟା 24 ଲାଷ୍ଟର।
ତା ସାଙ୍ଗରେ ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ହେଉଛି।
ହେଉଛି।
ଆଜ୍ଞା। ରନିଂ ସେଇ ଆପଣଙ୍କର 32-35 ବାଗିଆ ରନିଂ ଅଛି। ଏଇଟା ଅଛି 2023ର ଅଛି।
23ର?
ଆଜ୍ଞା।
ସିଏନଜିରେ ମାଇଲେଜ କେତେ ଦେବ?
30 ପାଖାପାଖି ଦେଇଦେବ।
ଆଉ ଆମ ଷ୍ଟାର୍ଟିଂ ପ୍ରାଇସ୍ କେତେ ଅଛି?
ଷ୍ଟାର୍ଟିଂ ପ୍ରାଇସ୍ 290ରୁ ଷ୍ଟାର୍ଟ ହେଇଯାଉଛି।
ସେଇ 80,000 ଡିପି ଦେଲେ 5 ଲକ୍ଷ ଲୋନ୍ ହେଇଯିବ?
5 ଲକ୍ଷ ଲୋନ୍ ହେଇଯିବ ଆରାମସେ।
ସ୍ପେଶାଲ ଦଶହରା ପାଇଁ ପ୍ରିୟଙ୍କା ମୋଟର୍ସର ଲେଟେଷ୍ଟ କଲେକ୍ସନ୍ ନେଇ ଆସୁ। ଦେଖିପାରୁଥିବେ, ପୁରା ଭର୍ତ୍ତି ହେଇଯାଇଛି ସୋରୁମ୍ ଆପଣମାନଙ୍କ ପାଇଁ କଲେକ୍ସନ୍ ଭର୍ତ୍ତି। ଆଉ ଆପଣମାନଙ୍କ ଅପେକ୍ଷାରେ ରହିଛି ସବୁ ଷ୍ଟକ୍। କେତେବେଳେ ମୋ ମାଲିକମାନେ ଆସିବେ, ମୋତେ ନେଇକି ଯିବେ, ସବୁ ଅପେକ୍ଷାରେ ଅଛନ୍ତି। ଗାଡ଼ି ମାନେ ଭେରିକା ସବୁ ଅଛନ୍ତି ଆପଣଙ୍କ ଅପେକ୍ଷାରେ। ଦେଖିପାରୁଥିବେ ଜବରଦସ୍ତ କଲେକ୍ସନ୍। ଏକ୍ସେଣ୍ଟ, ହୋଣ୍ଡା ସିଟି ହେଇଗଲା, ଆପଣଙ୍କର ଇଟିଓସ୍ କ୍ରସ୍ ହେଇଗଲା। ଏପଟ ସାଇଡ଼୍ରେ ଦେଖିବା ବଜେଟ୍ ଗାଡ଼ି ଇଓନ୍ ଅଛି, ସେଲେରିଓ ଅଛି, କୁଇଡ଼ ଆପଣ ପାଇଯିବେ, ଡିଜେଲ ପାଇଯିବେ, ବାଲେନୋ ପାଇଯିବେ, ପଞ୍ଚ ପାଇଯିବେ, 5 ଷ୍ଟାର ରେଟିଂ ଗାଡ଼ି, ବୋଲେରୋ ପର୍ଯ୍ୟନ୍ତ ସବୁର କଲେକ୍ସନ୍ ଆଜିର ଭିଡ଼ିଓ ରହିଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ସାଙ୍ଗରେ ପିଙ୍କୁନ ଭାଇ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ।
Can you tell me I'm the only one you want? Only one you want. The only one you need. Only one you need. The only one you gon' care about. The only one you see. Can you tell me I'm the only one you want? Only one you want. The only one you need. Only one you need. The only one you gon' care about. The only one you see.
I know that I'm the only one. Like you want me tell you, like time for the plans and they only fell through. Promising, we promising, we kissing and we hug, yelling and we screaming. Now we fighting till we fight until pretending never happened. Now we make it all up. But I ain't got no patience left and you ain't got trust. So we lying to each other and we know it. A message in the bottle when it's cold to breeze. Gon' take me away, I wanna go now. Spinning circles too long, I wanna slow down. About to lose myself inside the anger and pain. Then you bite my neck and you pull my chain. Then you lift my shirt and you pull in my pants. And I look in your eyes and we both understand that we playing the game that we can't even win. Been a cycle so long.
ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ ଅଛି ଭାଇ।
ଚାଲ ସବୁ ଠିକ୍ ଠାକ୍?
ବଢ଼ିଆ।
ଆଉ ଆମର ପାଣିପାଗ ତ ଗରମ ଥଣ୍ଡା ଚାଲିଛି ନାଇଁ?
ଆଜ୍ଞା।
ଆଉ ଆଗକୁ ମା ଆସୁଛନ୍ତି, ମାଙ୍କ ପାଇଁ ସ୍ପେଶାଲ କିଛି ଅଛି ଅଫର?
ସ୍ପେଶାଲ ଅଫର୍ ଅଛି, ଆପଣ ଭିଡ଼ିଓ ଲାଷ୍ଟ ଦେଇକି ରହିଲେ ଜାଣିପାରିବେ। ଆଜି ସବୁ ଦବା ସ୍ମଲ୍ ସେଗମେଣ୍ଟ ଗାଡ଼ି ଆଉ ଆପଣଙ୍କର ବୋଲେରୋ ଦବା, ସବୁ ଭେରାଇଟିର ଗାଡ଼ି ଆଜି ଦବା। 30-35 ଖଣ୍ଡ ଷ୍ଟକ୍ ବି ଆଜି ଦେଖିବା ଏଇ ଗୋଟେ ଭିଡ଼ିଓରେ ଆଜ୍ଞା।
ଆଜ୍ଞା। ଆଉ ଆମର ଷ୍ଟାର୍ଟିଂ ପ୍ରାଇସ୍ କେତେ ଅଛି?
ଷ୍ଟାର୍ଟିଂ ପ୍ରାଇସ୍ 290ରୁ ଷ୍ଟାର୍ଟ ହେଇଯାଉଛି।
290ରୁ?
ହଁ।
290ରୁ ନେଇ କେତେ ପର୍ଯ୍ୟନ୍ତ ରହିବ?
10 ଲାକ୍ସ ପର୍ଯ୍ୟନ୍ତ ରହିବ।
10 ଲକ୍ଷ ପର୍ଯ୍ୟନ୍ତ। ଆଉ ଆମର ପକେଟ୍, କଷ୍ଟମରଙ୍କ ପକେଟକୁ ସୁହାଇଲା ଭଳିଆ ବଜେଟରେ ମିଳିବ ତ ଗାଡ଼ି?
ଆଜ୍ଞା।
ବାଟ କ'ଣ ରହିବ ପ୍ରିୟଙ୍କା ମୋଟର୍ସ?
ବାଟ ଆପଣ ଯଦି ହାଇଟେକ୍ ପଟରୁ ଆସୁଛନ୍ତି, 1 କିଲୋମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିଯିବ ଆପଣଙ୍କର ପ୍ରିୟଙ୍କା ମୋଟର୍ସ। ଯଦି ଆପଣ ପୁରୀ ସାଇଡ଼୍ରୁ ଆସୁଛନ୍ତି, ପାଣ୍ଡରା ଛକ କ୍ରସ୍ କଲା ପରେ ସେଇ 200ରୁ 300 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଆପଣ ପାଇଯିବେ ପ୍ରିୟଙ୍କା ମୋଟର୍ସ।
ଭାଇ, ଆପଣଙ୍କୁ ବାଟ କରିଦେବି। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ବେଶୀ ଡେରି କରିବେନି, କଲେକ୍ସନ୍ ଉପରୁ ପଳେଇ ଆସିବେ। ପ୍ରଥମ ଗାଡ଼ି ବଜେଟ୍ ଗାଡ଼ି ଇଓନ୍ ଅଛି ଆପଣମାନଙ୍କ ପାଇଁ। ଭାଇ, କ'ଣ ଏରା ନା କ'ଣ ଏଇଟା?
ଏଇଟା ସ୍ପୋର୍ଟସ୍ ଭେରିଏଣ୍ଟ ଅଛି।
ସ୍ପୋର୍ଟସଟା?
ଆଜ୍ଞା।
800?
800।
କେଉଁ ଇୟର୍ ଥିଲା?
ଏଇଟା 2017ର ଅଛି।
17?
ଆଜ୍ଞା।
First owner?
First owner.
ମାଣିଆ?
ମାନେ ସେଇ 290 ବାଗିଆ ଆସ୍କିଂ ଅଛି ପୁରା।
290?
ଆଜ୍ଞା।
17ର ନାଇଁ?
17।
17 ସ୍ପୋର୍ଟସ୍।
ସ୍ପୋର୍ଟସ୍।
ସ୍ପୋର୍ଟସ୍ ଏବେ ଏକ୍ସଟ୍ରା କ'ଣ ମିଳିଯିବ ଫିଚର?
ଏକ୍ସଟ୍ରା ଆପଣ ଚାରିଟା ଯାକ ପାୱାର ୱିଣ୍ଡୋ ପାଇଯିବେ, ଫଗ୍ ଲାଇଟ୍ ପାଇଯିବେ।
ଚାରିଟା ପାୱାର ୱିଣ୍ଡୋ?
ଆଜ୍ଞା।
ଫଗ୍ ଲାଇଟ୍ଟା ପୁରା କମ୍ପାନୀରୁ?
Fog light। ଆଜ୍ଞା, କମ୍ପାନୀ।
ରେଟ୍ କେତେ? 290 ନାଇଁ?
ଆଜ୍ଞା।
ଆସ୍କିଂ?
ଆସ୍କିଂ।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
ଫାଇନାନ୍ସ ବି ହେବ?
ଫାଇନାନ୍ସ ହେଇଯିବ। ଆପଣ ସେଇ 40-50 ହଜାର ବାଗିଆ ଦେଲେ।
Down payment? ହେଇଯିବ। 40ରୁ 50 ହଜାର ଡିପି ଦେଇକି ଇଓନ୍ ଭଳିଆ ଛୋଟ ଗାଡ଼ି ଗୋଟେ ଆପଣ ଘରକୁ ନେଇକି ଯାଇପାରିବେ ଏଇ ପାର୍ବଣର ଋତୁରେ, ବ୍ରହ୍ମପୁର ଗାଡ଼ି। ନେକ୍ସଟ ଦେଖିବା, ସେଲେରିଓ ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍।
ଆଜ୍ଞା।
ଭାଇ, ଅଟୋମେଟିକ୍ ନା ମାନୁଆଲ୍?
ଏଇଟା ମାନୁଆଲ ରହିବ, ଦୁଇଟା ଯାକ ମାନୁଆଲ ରହିବ।
ଦୁଇଟା ଯାକ ମାନୁଆଲ୍?
ଆଜ୍ଞା।
ଅଟୋମେଟିକ୍ ଜମା ସେଲେରିଓ ନାହିଁ?
ନାହିଁ। କ୍ୱିଡ୍ କ୍ଲାଇମ୍ବର ପାଇଯିବ ଅଟୋମେଟିକ୍।
କ୍ଲାଇମ୍ବରଟା ଅଛି?
ଆଜ୍ଞା।
ଫାଷ୍ଟ ଯଦି କହିବ, ହ୍ୱାଇଟ୍ କଲର୍ଟା କୋଉ ଇୟର୍ ଏଇଟା?
ଏଇଟା ଆପଣଙ୍କର ଅଛି 2014 ଲାଷ୍ଟର ଅଛି ପୁରା।
14 ଏଣ୍ଡିଂର?
ଆଜ୍ଞା।
ମାଣିଆ କେତେ?
ମାଣିଆ ଅଛି ସେଇ 290 ବାଗିଆ ଅଛି।
290, 14 ଲାଷ୍ଟର?
ଆଜ୍ଞା।
କଟି କଟି ରେଟ୍?
ହଁ, ରେଟ୍ ଭଲ ଭଲ ନେଗୋସିଏସନ୍ ହେବ।
14 ରେଟ୍ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ।
ହେଇଯିବ?
ହେଇଯିବ, 2 ବର୍ଷ 3 ବର୍ଷ ପାଇଁ ଫଣ୍ଡିଂ ଆଜ୍ଞା।
ହେଇଯିବ। 14 ଗାଡ଼ି ଲୋନ୍ ବି କରି ନେଇପାରିବେ। ବାଲେଶ୍ୱର ନମ୍ବର ଗାଡ଼ି, ଫାଷ୍ଟ ଓନର୍ ଭାଇ?
ଫାଷ୍ଟ ଓନର୍ ଅଛି।
ରନିଂ କେତେ ହେଇଥିଲା?
ରନିଂ ଆପଣ ସେଇ 45ରୁ 50 ଭିତରେ।
50 ଭିତରେ ଚାଲିଛି ଗାଡ଼ି?
ଆଜ୍ଞା।
50,000 ଭଳିଆ ଚାଲିଛି। ଆଉ ଆମର 14 ଏଣ୍ଡିଂର ନଭେମ୍ବର ଗାଡ଼ି ପାଇଯିବ, ଆରାମସେ ଫଣ୍ଡିଂ ବି ହେଇଯିବ। ଡାଉନ୍ ପେମେଣ୍ଟ ସେଇ ଲକ୍ଷ ଲକ୍ଷ ଭଳିଆ ଲାଗିଯିବ ନା?
50-60 ହଜାର ବାଗିଆ ଦେଲେ ବି କରେଇଦେବା।
ହେଇଯିବ?
ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା, ସେଲେରିଓ ଆଉ ଗୋଟେ ଅଛି।
ଆଜ୍ଞା।
ଓଡି 08 କଳାହାଣ୍ଡି ଗାଡ଼ି।
ଆଜ୍ଞା।
କୋଉ ଇୟର ଇଏ ଭାଇ?
ଏଇଟା 2017 ଲାଷ୍ଟର ପାଇଯିବେ। ଫାଷ୍ଟ ଓନରରେ ଗାଡ଼ି ରହିବ, ZXI ମଡ଼େଲରେ ରହିବ।
ZXI?
ହଁ, ZXI। Features କଥା କହିଲେ ଆର ଆପଣଙ୍କର ଚାରିଟା ଯାକ ପାୱାର ୱିଣ୍ଡୋ ପାଇଯିବେ, ଫଗ୍ ଲାଇଟ୍, ଆପଣଙ୍କର ଷ୍ଟେରିଂ କଣ୍ଟ୍ରୋଲ ସବୁ କିଛି Feature।
Manual?
ଆଜ୍ଞା, ମାନୁଆଲ ରହିବ।
ମାଇଲେଜ କେତେ ଦେବ?
ମାଇଲେଜ ଆପଣଙ୍କୁ ସେଇ 20 ପ୍ଲସ୍ ଦେଖିବ।
ରେଟ୍?
ରେଟ୍ ଆପଣଙ୍କ ସେଇ 3.85 ବାଗିଆ ଅଛି।
First owner?
First.
Running କେତେ ହେଇଥିଲା?
ରନିଂ ଆପଣଙ୍କର ସେଇ 50ରୁ 55 ହଜାର ଭିତରେ।
ଜେନୁଇନ୍ ଚାଲିଛି ପୁରା?
ଜେନୁଇନ୍।
ଆଉ ଆପଣ ଆସି ଦେଖନ୍ତୁ, କଳାହାଣ୍ଡି ନମ୍ବର ଅଛି, OD 08। ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ ନେଲେ, ସାଙ୍ଗେ ଯେତେବେଳେ ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଆଉ ଗୋଟେ ଭଲ ଗାଡ଼ି ଆପଣ ବାଛିକି ନେଇପାରିବେ। ନେକ୍ସଟ ଦେଖିବେ, ଏସ୍ପ୍ରେସୋ ଅଛି ଆପଣମାନଙ୍କ ପାଇଁ, କମର୍ସିଆଲ ନମ୍ବର OD 02 CC 3464, choice number ସାଙ୍ଗରେ ଅଛି। 22ର ନାଇଁ?
22 ଲାଷ୍ଟର ପୁରା ଅଛି।
22 ଏଣ୍ଡିଂର ଅଛି।
ଆଜ୍ଞା।
ଏସ୍ପ୍ରେସୋ କ'ଣ VXI ନା VXI plus?
VXI Plus ଅଛି ଏଇଟା।
ପୁରା ଟପ୍ଟା ନୁହଁ?
ଟପ୍ ମଡେଲ ଏଇଟା ପୁରା।
ଆଉ ରନିଂ କେତେ ହେଇଥିଲା ଏଇଟା?
ରନିଂ ଏଇଟା ସେଇ 42,000 ରନିଂ କରୁଛି।
କମର୍ସିଆଲ 42,000 ଚାଲିଛି?
ଆଜ୍ଞା।
ଆଉ ଆମର ରେଡି ପୁରା ଗାଡ଼ି?
ଗାଡ଼ି ପୁରା ଅପଡେଟ୍ ଅଛି। ଚାରିଟା ଯାକ ଟାୟାର ବି କଷ୍ଟମର ଏବେ ପୁରା ରିସେଣ୍ଟଲି ଚେଞ୍ଜ କରିକି ଦେଇଛନ୍ତି। ସିଙ୍ଗଲ ସ୍କ୍ରାଚ୍ ବି ଗୋଟେ ଗାଡ଼ିରେ ଗୋଟେ ପାଇବେନି।
ରେଟ୍ କେତେ?
ରେଟ୍ ଆପଣଙ୍କର ସେଇ 4.85 ବାଗିଆ ଅଛି।
485?
ଆଜ୍ଞା।
485, ନେଗୋସିଏସନ୍ ବି ହେଇଯିବ?
ନେଗୋସିଏସନ୍ ହେଇଯିବ।
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା?
ଡାଉନ୍ ପେମେଣ୍ଟ ସେଇ 70-80 ହଜାର ବି ଦେଲେ କରେଇଦେବା।
ହେଇଯିବ।
ଆଜ୍ଞା।
ନେକ୍ସଟ ଦେଖିବା, ୱାଗନାର ଗୋଟେ ଅଛି, ଭୁବନେଶ୍ୱର ଗାଡ଼ି, OD 02 AJ 9025। କୋଉ ଇୟର ଥିଲା ଭାଇ?
ଏଇଟା 17ର ଅଛି ଆପଣଙ୍କର।
VXI?
VXI.
Manual?
Manual ଅଛି।
ରେଟ୍?
ରେଟ୍ ଆପଣଙ୍କର ସେଇ 3.90 ଗାଡ଼ି ଆସ୍କିଂ ରଖିଛୁ।
390?
ଆଜ୍ଞା।
ଗାଡ଼ିରେ କିଛି ଖର୍ଚ୍ଚ ନାହିଁ ଭାଇ?
କିଛି ଖର୍ଚ୍ଚ ନାହିଁ। ଆପଣ ଆସିବେ, ଗାଡ଼ି ନେଇକି ଯିବେ, ଖାଲି ତେଲ ପକେଇ ଚଲେଇବେ।
ପ୍ଲସ୍ ପ୍ଲସ୍ ସବୁ ରେଡ଼ି?
ପୁରା ସବୁ ଅପଡେଟ୍, ମେକାନିକାଲ ସବୁ ଅପଡେଟ୍।
ଅପଡେଟ୍ ରହିବ।
ଆଜ୍ଞା।
ଆଉ ଆମର ଯଦି କଷ୍ଟମର ଚାହିଁବେ, ଆମର ଡେଲିଭରି ବେଳକୁ କିଛି ଗୋଟେ ମାନେ ସେଲିବ୍ରେସନ୍, ଛୋଟ ମୋଟ ସେଲିବ୍ରେସନ୍ କରିବାକୁ ହବ?
ସେଲିବ୍ରେସନ୍ ଆମର ରହୁଛି, ଆଜ୍ଞା।
କ'ଣ କରି ସବୁ ଦେଉଛନ୍ତି ଡେଲିଭରି ବେଳେ?
ଡେଲିଭରି ବେଳେ ଆମେ ଯଦି ପେପର ୱାର୍କ କଥା କହିବା, ଆପଣଙ୍କର ଓନରସିପ୍ କରୁଛୁ। ଯଦି କ୍ୟାସ୍ରେ ନେଉଛନ୍ତି, ଓନରସିପ୍ ଆମେ କରିକି ଦେଉଛୁ। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ, ଆପଣ ଯେକୌଣସି ଗାଡ଼ି ବି ନିଅନ୍ତୁ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆମ ଆଜ୍ଞା, କମ୍ପଲସରି।
Compulsory?
ତାପରେ ଘର ଯାଇ ଆପଣଙ୍କର ତେଲ ରହିଯିବ। ତାପରେ ସବୁ କିଛି ଫିଚର ଏଇସବୁ ମିଳିଯିବ ଆଉ।
ଆଜ୍ଞା, ଆସନ୍ତୁ, କଥା ହୁଅନ୍ତୁ, ବେଷ୍ଟ ଆପଣଙ୍କର ଡିଲ୍ ପାଇଯିବେ। ତା ସାଙ୍ଗରେ ଅଫର୍ ବି ଭ୍ୟାଲିଡ୍ ଅଛି ଆପଣ ଦୁର୍ଗା ପୂଜା ପର୍ଯ୍ୟନ୍ତ, କୌଣସି ଅସୁବିଧା ନାହିଁ। ଦୁର୍ଗା ପୂଜା ମିଳିଯିବ?
ଦୁର୍ଗା ପୂଜା ଆଜ୍ଞା।
ଘର ପର୍ଯ୍ୟନ୍ତ ଭାଇ, ଆମର କୋରାପୁଟ, କନ୍ଧମାଳ ସବୁଠୁ ଆଇଲେ ମିଳିବ ତ?
ଯୋଉଠି ବି ଆସନ୍ତୁ। ଆଜ୍ଞା, ଯୋଉଠି ବି ଆସିଲେ ଘର ଯାଇ ତେଲ ମିଳିବ।
ନେକ୍ସଟ ଦେଖିବା, ଆମର କ୍ୱିଡ୍ର କ୍ଲାଇମ୍ବର ଗୋଟେ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ଗାଡ଼ି, 8599। ଭାଇ, ଅଟୋମେଟିକ୍ ଏଇଟା?
ଅଟୋମେଟିକ୍ ଅଛି ଏଇଟା।
କୋଉ ଇୟର ଥିଲା?
ଏଇଟା 2020 ଲାଷ୍ଟର ଅଛି।
2020 ଏଣ୍ଡିଂର?
ଏଣ୍ଡିଂର ପୁରା ଅଛି।
ମାଣିଆ କେତେ?
ଏଇଟା 4.40 ରଖିଛୁ, ଆସିଲା ପରେ ବି ନେଗୋସିଏସନ୍ କରିବୁ। ପୁରା ଟପ୍ ଏଣ୍ଡ ମଡେଲ ପାଇବେ।
440?
440।
ଆଉ ଖସିବ ରେଟ୍?
ହଁ, ରେଟ୍ ବଢ଼ିଆ ଖସିବ, ଆପଣ ଆସନ୍ତୁ।
ଚାରି ତଳକୁ ଖସିବ ଆଇଲେ?
ଆସନ୍ତୁ, ଦେଖିବା, କରିବା।
ବେଷ୍ଟ ଡିଲ୍ ହେବ ତ?
ଆଜ୍ଞା, ବେଷ୍ଟ ଡିଲ୍ ହେବ ଏଇଟା।
ଭୁବନେଶ୍ୱର ଗାଡ଼ି, ଆସିକି କଥା ହୁଅନ୍ତୁ। କ୍ଲାଇମ୍ବର ମଡ଼େଲ, ତା ପୁଣି ଉପରେ ପୁଣି ଅଟୋମେଟିକ୍। ଯେଉଁ ଭାଇମାନଙ୍କର କିମ୍ବା ଲେଡ଼ିଜ୍ ମାନେ ଚାହୁଁଛନ୍ତି ଗୋଟେ ନେବା ପାଇଁ ଛୋଟ ଗାଡ଼ି, କ୍ୟୁଟ୍ ଗାଡ଼ି ନେଇକି ସିଟି ରନିଂ କରିବା ପାଇଁ ଚାହୁଁଛନ୍ତି, ଆଜିକା ଡେଟ୍ରେ ଯେଉଁ ଟ୍ରାଫିକ୍ ହେଲାଣି, ଛୋଟ ଗାଡ଼ି ହେଲେ ଗଳିଗନ୍ଦି ସବୁଠିକି ନେଇ ଯାଇପାରିବେ। ପୁଣି ଉପରେ ପୁଣି ଅଟୋମେଟିକ୍ ଅଛି ନାଇଁ?
ଆଜ୍ଞା।
ମାଇଲେଜ୍ କେତେ ଦେବ ଅଟୋମେଟିକ୍?
ମାଇଲେଜ୍ 20 ଖଣ୍ଡେ ଧର।
20 ଦେଇଦେବ?
ଦେଇଦେବ ଆରାମସେ।
ନେକ୍ସଟ ଦେଖିବା, ଅଛି ଆଉ ଗୋଟେ ଆପଣମାନଙ୍କ ପାଇଁ ଡିଜାୟାର, ଆମର OD 17 number ସାଙ୍ଗରେ। କୋଉ ଇୟର ଏଇଟା?
ଏଇଟା ଅଛି ଆପଣଙ୍କର 2021 ଲାଷ୍ଟର ଅଛି।
VXI?
VXI।
VXI running କେତେ ହେଇଛି?
ରନିଂ ଆପଣଙ୍କର ସେଇ ଏଇଟା ଆପଣଙ୍କର ସେଇ 42 ବାଗିଆ ରନିଂ ଅଛି।
42?
ଆଜ୍ଞା।
42 ଭଳିଆ ଚାଲିଛି। ମାଣିଆ କେତେ?
ମାଣିଆ ଏଇଟାରେ ଆପଣଙ୍କର ରଖାହେଇଛି ସେଇ 6.80 ବାଗିଆ ଅଛି।
6.80?
ଆଜ୍ଞା।
ପେଟ୍ରୋଲ ନାଇଁ?
ପେଟ୍ରୋଲ।
Petrol VXI?
VXI।
Loan କେତେ ଟଙ୍କା ପର୍ଯ୍ୟନ୍ତ ହେଇପାରିବ ଗାଡ଼ି ଉପରେ?
ଏଇଟା ଲୋନ୍ ଆପଣଙ୍କର ସେଇ ହେଇଯିବ 5 ଲକ୍ଷ 20-30 ଖଣ୍ଡେ ଲୋନ୍ ହେଇଯିବ।
ତାମାନେ ଲକ୍ଷେ ଦେଢ଼ ଲକ୍ଷ ଡିପି ଧରିବେ ନାଇଁ?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
OD 17 number ଅଛି, ଆସନ୍ତୁ, କଥା ହୁଅନ୍ତୁ, ନେଗୋସିଏସନ୍ ରେଟ୍ରେ ଅଛି। ତା ସାଙ୍ଗରେ ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ହେଉଛି।
ହେଉଛି?
ଆଜ୍ଞା।
ପୁରୁଣା ଗାଡ଼ି ଯଦି ଅଛି, ଏକ୍ସଚେଞ୍ଜ କରିକି ଆପଣ ନୂଆ ଗାଡ଼ିକି ସିଫ୍ଟ ହେଇପାରିବେ, କୌଣସି ଅସୁବିଧା ନାହିଁ। ପଟିଆ ନମ୍ବର ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଡିଜେଲ, ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ରହିଯିବ।
ଡିଜେଲ?
ଡିଜେଲ।
VDI?
VDI। ଏ ନ୍ୟୁ ଫେସଲିଫ୍ଟରେ ଏଇଟା ମାର୍କେଟରେ ବହୁତ ରେୟାର ପାଇବେ ଗାଡ଼ି ଆପଣ। ଏଇଟା 2018 ଏଣ୍ଡିଂରେ ରହିଯିବ, ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ରନିଂ ବି ସେଇ 60ରୁ 62 ହଜାର ରନିଂ କରିଛି। ଏଇଟାରେ ଆମେ ସେଇ ପ୍ରାଇସ୍ ୟାର 6.80 ଅଛି ଏଇଟା।
6,80,000?
ଆଜ୍ଞା।
ଦେଢ଼ ଲକ୍ଷ 2 ଲକ୍ଷ ଡିପି ଲାଗିବ ନା କେତେ?
ଦେଢ଼ ଲକ୍ଷ, ଲକ୍ଷ 60 ବାଗିଆ ଦେଲେ ଏଇଟା ହେଇଯିବ ଫଣ୍ଡ।
2 ଲକ୍ଷ, ଛଅ, ଆମର 5 ଲକ୍ଷ ଭଳିଆ ଲୋନ୍ ହେଇଯିବ ନା?
5 ଲକ୍ଷ ବାଗିଆ ଆରାମସେ ଲୋନ୍ ହେଇଯିବ।
ପାଞ୍ଚ, ପାଞ୍ଚ କୋଡ଼ିଏ ତିରିଶ ଲୋନ୍ ହେଇଯିବ।
ଆଜ୍ଞା।
ପଟିଆ ନମ୍ବର ଅଛି, ଗାଡ଼ି ଆସି ଦେଖନ୍ତୁ। Diesel, first owner?
First owner.
Running ବେଶୀ ହେଇନି ତ?
ରନିଂ ସେଇ ଆପଣଙ୍କର 62ରୁ 65 ଭିତରେ ରନିଂ ଅଛି।
ଫାଷ୍ଟ ଓନର ନା?
First owner.
Next ଦେଖିବା ଆଉ ଗୋଟେ ଡିଜେଲ, କିନ୍ତୁ ଆପଣଙ୍କର ସେକେଣ୍ଡ ଜେନେରେସନ୍ ଡିଜାୟାର ଅଛି, କଟକ ନମ୍ବର ଗାଡ଼ି, 9899।
ଆଜ୍ଞା।
ଚଏସ୍ ନମ୍ବର ଅଛି, ଫାଷ୍ଟ ଓନର?
ଫାଷ୍ଟ ଓନର ରହିବ।
କୋଉ ଇୟର?
ଏଇଟା ଆପଣଙ୍କର ସେଇ ଅଛି 2015ର ଅଛି, 15 ଏଣ୍ଡିଂର ପୁରା।
ଆଜ୍ଞା, ପ୍ରାଇସିଂ?
ପ୍ରାଇସିଂ ସେ ଆମର ରଖିଛୁ ଏଇଟାର ପ୍ରାଇସ୍ ଏଇଟା ଆପଣଙ୍କର ଅଛି 4,90,000।
490?
ଆଜ୍ଞା।
490 ଅଛି, ଡିଜେଲ VDI, ଗାଡ଼ି ଆସି ଦେଖିପାରିବେ। ଡିପି କେସ୍ 90,000 ଦେଲେ 4 ଲକ୍ଷ ଟଙ୍କା ଲୋନ୍ ହେବ?
ହଁ, ଆରାମସେ ହେଇଯିବ।
ହେଇଯିବ?
ଆଜ୍ଞା।
15 ଏଣ୍ଡିଂର ମାନେ ଗାଡ଼ି ତଥାପି 4 ବର୍ଷ, 3 ବର୍ଷ ଭଳିଆ ଲୋନ୍ ହେଇଯିବ ନା?
3 ବର୍ଷ।
ନେକ୍ସଟ ଦେଖିବା, ଆଉ ଗୋଟେ ଡିଜାୟାର ଅଛି ଆପଣମାନଙ୍କ ପାଇଁ, ପଟିଆ ନମ୍ବର। ଭାଇ, ଇଏ କ'ଣ ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ପ୍ଲସ୍ CNG ରହିବ ପୁରା।
Tour ଟା?
ଆଜ୍ଞା, 19 ଲାଷ୍ଟର। ପୁରା କମ୍ପାନୀ ଫିଟେଡ୍ CNG ପାଇଯିବେ ଏଥିରେ। ଫାଷ୍ଟ ଓନରରେ ଗାଡ଼ି ରହିବ, ରନିଂ କରିଛି ଗାଡ଼ି 39,000 କିଲୋମିଟର। ଚାରିଟା ଯାକ ଟାୟାର ବି ଦେଖୁଥିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ପାଇବେ। ଏ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 5,80,000।
580?
ଆଜ୍ଞା।
580, ପଟିଆ ନମ୍ବର ଗାଡ଼ି, ହ୍ୱାଇଟ୍ କଲର୍ରେ ଡିଜାୟାର ଆପଣ ନେଇପାରିବେ। ପେଟ୍ରୋଲ ସିଏନଜି ନାଇଁ?
ପେଟ୍ରୋଲ ସିଏନଜି।
ସିଏନଜିରେ ମାଇଲେଜ କେତେ ଦେବ?
ସିଏନଜିରେ ମାଇଲେଜ ଆପଣ ସେଇ ଧରି ଚାଲନ୍ତୁ 25ରୁ 27 ବାଗିଆ ଦେଇଦେବ।
ଦେଇଦେବ।
30 ପାଖାପାଖି ଦେଇଦେବ ମାଇଲେଜ।
30 ପାଖାପାଖି ମାଇଲେଜ ଦେଇଦେବ। ପଟିଆ ନମ୍ବର ଗାଡ଼ି, 5797, ବଢ଼ିଆ ଚଏସ୍ ନମ୍ବର ବି ପାଇଯାଉଛନ୍ତି। ନେକ୍ସଟ ଦେଖିବେ, ଏସ୍ପ୍ରେସୋ ଅଛି ଆପଣମାନଙ୍କ ପାଇଁ, ଗ୍ରେ କଲର୍, OD 16। କୋଉ ଇୟର ଭାଇ?
ଏଇଟା ରହିବ 2024 ଲାଷ୍ଟରେ ରହିଯିବ, VXI plus.
VXI plus.
ଆଜ୍ଞା, ଚାରିଟାକ ଟାୟାର ବି ଦେଖୁଥିବେ, ପୁରା ବଢ଼ିଆ କଣ୍ଡିସନ। VXI plus ମାନେ ପୁରା ଟପ୍ ମଡେଲ, ଫିଚର ସବୁ ଲୋଡେଡ୍ ପାଇବେ। ଏ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 5,80,000।
580?
ଆଜ୍ଞା।
580ରେ ଅଛି, ଆପଣ ଆସନ୍ତୁ, କଥା ହୁଅନ୍ତୁ। ସେଇ 80,000 ଡିପି ଦେଲେ 5 ଲକ୍ଷ ଲୋନ୍ ହେଇଯିବ।
5 ଲକ୍ଷ ଲୋନ୍ ହେଇଯିବ ଆରାମସେ।
କୋଉ ଇୟର ଥିଲା ଭାଇ?
ଏଇଟା 24 ଲାଷ୍ଟର ପୁରା।
24 ଏଣ୍ଡିଂରେ। ରନିଂ କେତେ ହେଇଛି?
ରନିଂ ସେଇ ଆପଣଙ୍କର 32 35 ବାଗିଆ ରନିଂ ଅଛି।
ଆଜ୍ଞା, ନେକ୍ସଟ ଦେଖିବା ଯଦି ଗୋଟେ ବୋଲେରୋ ଅଛି ଏମହକ୍ ଇଞ୍ଜିନରେ, BS6 ନା କ'ଣ BS 4?
ଏଇଟା BS4 optional ଅଛି, ଏ ଯେଉଁ BS4 ଅଛି, ZLX ମଡେଲଟା ଅଛି।
ZLX?
ଆଜ୍ଞା।
ଟପ୍ ମଡେଲ ନାଇଁ?
ଟପ୍ ମଡେଲ, 2018 ରେଜିଷ୍ଟ୍ରେସନ।
ବିନା ୟୁରିଆ?
ଆଜ୍ଞା, ବିନା ୟୁରିଆ।
ଚାରିଟା ଚାରି ଛଅ, ଚଏସ୍ ନମ୍ବର ବି ପାଇବେ। 18।
18ର।
ମାଣିଆ କେତେ?
ମାଣିଆ ଏଇଟା ଆମେ ରଖିଛୁ 7,70,000।
770?
ଆଜ୍ଞା।
1.5 ଲକ୍ଷ, 2 ଲକ୍ଷ ଡିପି ଦେବା ନୁହଁ?
ଆଜ୍ଞା।
ହବ ଲୋନ୍?
ହଁ, ହେଇଯିବ ଆରାମସେ।
4 ବର୍ଷ 5 ବର୍ଷ ଭଳିଆ ଲୋନ୍ ହବ?
4 ବର୍ଷ 4.5 ବର୍ଷ ବାଗିଆ ଧରିକି ଆଜ୍ଞା।
ହେଇଯିବ। ଆଉ ଲୋନ୍ ପ୍ରୋସେସିଂଟା ଭାଇ କେତେ ଦିନ ଟାଇମ୍ ଲାଗୁଛି ଏବେ?
ସେଇ ଆପଣ ଯଦି ଭୁବନେଶ୍ୱର କଟକ ଲୋକେସନ୍ ଭିତରେ ରହୁଛି, ପ୍ରାୟ ସେମ୍ ଡେରେ ହେଇଯାଉଛି। ଆଉ ଯଦି ବାହାର ଲୋକେସନ୍ ରହୁଛି, 3ରୁ 4 ଦିନ ଭିତରେ ହେଇଯାଉଛି।
ହେଇଯାଉଛି।
ଆଜ୍ଞା।
ନେକ୍ସଟ ଦେଖିବା ଗୋଟେ ଅଛି ଆପଣମାନଙ୍କ ପାଇଁ ଗ୍ରାଣ୍ଡ i10, silver colour. ଭାଇ, କୋଉ ଇୟର ଗ୍ରାଣ୍ଡ i10?
ଏଇଟା 2015 ଲାଷ୍ଟର ଅଛି। ଫାଷ୍ଟ ଓନରରେ ଗାଡ଼ି ରହିବ। ସେଇ 3.40 ବାଗିଆ ଆସ୍କିଂ ରଖିଛୁ।
340?
340।
340 ଅଛି ଆସ୍କିଂ, ନେଗୋସିଏସନ୍ ହେବ?
ନେଗୋସିଏସନ୍।
ଫାଇନାନ୍ସ ବି ହେବ?
ଫାଇନାନ୍ସ ବି ହେଇଯିବ, 3 ବର୍ଷ ପାଇଁ ହେଇଯିବ।
3 ବର୍ଷ। ଆସିକି ଦେଖନ୍ତୁ, ଗ୍ରାଣ୍ଡ i10 ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ପେଟ୍ରୋଲ ନୁହଁ?
ପେଟ୍ରୋଲ।
ମାଇଲେଜ କେତେ ଦେବ ଭାଇ କହିଲେ?
ମାଇଲେଜ ସେଇ ଆପଣ ଧରି ଚାଲନ୍ତୁ 18-19।
ପେଟ୍ରୋଲ ଆମର ମାନୁଆଲ?
ମାନୁଆଲ।
ନେକ୍ସଟ ଦେଖିବା, ବାଲେନୋ ଗୋଟେ ଅଛି, ନେକ୍ସାର ପ୍ରିମିୟମ୍ ହ୍ୟାଚବ୍ୟାକ୍, ପୁଣି ନେକ୍ସା ବ୍ଲୁ କଲର୍ ବି ଅଛି। ଭାଇ, କୋଉ ଇୟର?
ଏଇଟା 2016 ଲାଷ୍ଟର ଅଛି। ଡେଲ୍ଟାରେ ଅଛି, ଡେଲ୍ଟା ମଡେଲରେ ଗାଡ଼ି ଅଛି।
ଡେଲ୍ଟାଟା?
ଆଜ୍ଞା।
ରନିଂ କେତେ ହେଇଥିଲା?
ରନିଂ ସେଇ ଆପଣଙ୍କର 57 ବାଗିଆ ରନିଂ ଅଛି।
57?
ଆଜ୍ଞା।
ପଟିଆ ନମ୍ବର ଗାଡ଼ି, 1961। ରେଟ୍ କେତେ ଭାଇ ୟାର?
ରେଟ୍ ଏଇଟାର 490 ଅଛି ଆସ୍କିଂ।
490?
ଆଜ୍ଞା।
490 ଅଛି, ପଟିଆ ନମ୍ବର ଗାଡ଼ି, ବାଲେନୋ ନେକ୍ସା ବ୍ଲୁ କଲର୍ ଗାଡ଼ି। ଆସିକି ଦେଖନ୍ତୁ ଗୋଟେ ଥର, ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ, କୌଣସି ଅସୁବିଧା ନାହିଁ। ନେକ୍ସଟ ଦେଖିବା, ତା ପାଖରେ ଟାଟାର ପଞ୍ଚ ଅଛି ଆପଣମାନଙ୍କ ପାଇଁ, ସମ୍ବଲପୁର ନମ୍ବର ଗାଡ଼ି। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2023ର ଅଛି।
23ର?
ଆଜ୍ଞା।
ମାଣିଆ?
ମାଣିଆ ସେଇ ଆପଣଙ୍କର 680 ବାଗିଆ ଅଛି।
680?
ଆଜ୍ଞା।
6,80,000, ସମ୍ବଲପୁର ନମ୍ବର ନୁହଁ?
ସମ୍ବଲପୁର ନମ୍ବର।
ଆସନ୍ତୁ, କଥା ହୁଅନ୍ତୁ, ଏଇ ଗାଡ଼ିକି ବି ଆପଣ ନେଇପାରିବେ। 5 ବର୍ଷ ଭଳିଆ ଲୋନ୍ ବି ହେଇଯିବ।
5 ବର୍ଷ ଭଳିଆ ଆରାମସେ।
ପଞ୍ଚ ଏଇଟା ଭାଇ କୋଉ ଭେରିଏଣ୍ଟ ରହିବ?
ଏଇଟା ଆଡଭେଞ୍ଚର ମଡେଲ ଅଛି।
ଆଡଭେଞ୍ଚରଟା?
ଆଜ୍ଞା।
ମାନେ ଆମର କ'ଣ ବେଷ୍ଟଟା କି ଏଇଟା?
ବେଷ୍ଟର ଉପରଟା ଅଛି।
ବେସ୍ର ଉପରଟା?
ଆଜ୍ଞା।
ବେସ୍ର ଉପର ଭେରିଏଣ୍ଟ ପାଇଯିବେ। ଗାଡ଼ିରେ କ'ଣ କ'ଣ ଲାଗିଛି ଭାଇ ଅଲରେଡ଼ି?
ଆପଣ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, ବ୍ୟାକ୍ କ୍ୟାମେରା ଲାଗିଛି, ଚାରିଟାକ ପାୱାର ୱିଣ୍ଡୋ କମ୍ପାନୀ ଫିଟେଡ୍ ରହିଯିବ ଆପଣଙ୍କର, ସେଣ୍ଟ୍ରାଲ ଲକିଂ।
ସ୍ପିକର ଫିକର ସବୁ ରେଡି?
ସବୁ ରେଡି।
ଫଗ୍ ଲାଇଟ୍ଟା ଲାଗିନି ନାଇଁ?
ଫଗ୍ ଲାଇଟ୍ ଲାଗିନି, ଆପଣ ସେଟା ଲଗେଇ ପାରିବେ।
କୌଣସି ଅସୁବିଧା ନାହିଁ?
କୌଣସି ଅସୁବିଧା
ନେକ୍ସଟ ଯଦି ଏପଟ ସାଇଡ଼୍ରେ ଦେଖିବା, ଗୋଟେ ଇକୋ ଅଛି ଆପଣମାନଙ୍କ ପାଇଁ, 5 ସିଟର ଏସି ନା କ'ଣ?
ଏଇଟା 5 ସିଟର ଏସି, କିନ୍ତୁ କନଭର୍ଟେଡ୍ କରାଯାଇଛି 7 ସିଟରରେ। ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ବି ପୁରା ମେଣ୍ଟେନ୍ ହେଇକି ଅଛି। ସିଟ୍ କଭର ନାପା ସିଟ୍ କଭର, ନାପା ଲେଦରର ସିଟ୍ କଭର ରିସେଣ୍ଟଲି ଚେଞ୍ଜ ହେଇଛି। ଫାଷ୍ଟ ଓନରରେ ଗାଡ଼ି ପାଇଯିବେ। ଗାଡ଼ି ରନିଂ ବି ସେଇ ଆପଣଙ୍କର 55-60 ହଜାର ବାଗିଆ ରନିଂ କରିଛି।
ଆଉ ଗୋଟେ ଭଲ ରେଟ୍ କରନ୍ତୁ।
ଭଲ ରେଟ୍ ଆପଣଙ୍କର 4,80,000 ଅଛି, ଆସିଲା ପରେ ବି ଭଲ ନେଗୋସିଏସନ୍ କରାଇକି ଦିଆ।
ଏସି ଥଣ୍ଡା ହେଉଛି?
ଏସି ପୁରା ଚିଲ୍ଡ ଅଛି ଗାଡ଼ିର।
ସିଏନଜି ଲାଗିନି ନାଇଁ?
ସିଏନଜି ଲାଗିନି।
ଆରାମସେ ଆପଣ ନେଇପାରିବେ। 7 ସିଟର ଅଲରେଡ଼ି କନଭର୍ଟ ହେଇଯାଇଛି।
ଆଜ୍ଞା, 7 ସିଟର।
ନେବେ ଆପଣ, ଚଲେଇବେ, କୌଣସି ଅସୁବିଧା ନାହିଁ। ଏକ୍ସେଣ୍ଟ ଅଛି ଆପଣମାନଙ୍କ ପାଇଁ, ଡିଜେଲ ନା ପେଟ୍ରୋଲ ଭାଇ?
ପେଟ୍ରୋଲ ପ୍ଲସ୍ ସିଏନଜି ରହିବ।
Petrol plus CNG?
ଆଜ୍ଞା।
ସିଏନଜି କ'ଣ କମ୍ପାନୀ ଫିଟେଡ୍?
କମ୍ପାନୀ ଫିଟେଡ୍ ରହିବ।
କମ୍ପାନୀ ଫିଟେଡ୍। ଆମର ରନିଂ କେତେ ହେଇଥିଲା ସିଏନଜି?
ରନିଂ ସେଇ ଆପଣଙ୍କର ଏଇଟା ରନିଂ ଅଛି ସେଇ 42,000 ବାଗିଆ ରନିଂ ଅଛି।
ଏଇଠି ଆମର ସିଏନଜି ଫିଲ୍ ହେବ ନାଇଁ?
ଆଜ୍ଞା।
ସିଏନଜି ଏଇଠି ଆପଣ ଫିଲ୍ କରିପାରିବେ। 42 ଭଳିଆ ଚାଲିଛି।
ଆଜ୍ଞା, 42 ବାଗିଆ ରନିଂ।
ଆଉ ଆମର ଫାଷ୍ଟ ଓନର?
First owner.
Rate କେତେ?
ରେଟ୍ ଏଟାର 5,80,000 ଅଛି।
580?
ଆଜ୍ଞା।
580। ଆଉ ଆପଣ ଆସନ୍ତୁ, କମ୍ପାନୀ ଫିଟେଡ୍ ସିଏନଜି ସାଙ୍ଗେ ଯଦି ଦରକାର ଆପଣ ନେଇପାରିବେ ଏକ୍ସେଣ୍ଟ। ଓଲା ଉବର ପାଇଁ ବି ବେଷ୍ଟ ରହିବ, କାରଣ ଓଲା ଉବରରେ ସିଏନଜି ଗାଡ଼ିର ଏତେ ଡିମାଣ୍ଡ ରହୁଛି, କାରଣ ମାଇଲେଜ ଭଲ ଦେବ, ସିଟିରେ ବି ଆପଣଙ୍କୁ ଠିକ୍ଠାକ୍ ମାଇଲେଜ ଦେଇଦେବ। ଆପଣଙ୍କ ମେନ୍ ପଇସା ବଞ୍ଚିବ ନା କ'ଣ?
ପଇସା ବଞ୍ଚିବ।
ପକେଟକୁ ବାଧିବନି। ପେଟ୍ରୋଲ ଖର୍ଚ୍ଚ ଯେତିକି ଆପଣ ଯାଉଥିଲା, ତା ଅଧାରେ ସିଏନଜିରେ ଆପଣ ଭଡ଼ା କରିପାରିବେ। ନେକ୍ସଟ ଦେଖିବା, ହୋଣ୍ଡା ସିଟି ସନରୁଫ୍ ଅଛି ଆପଣମାନଙ୍କ ପାଇଁ। ରେଟ୍ ଭାଇ କେତେ?
ଏଇଟାର ଆମେ ରଖିଛୁ 8,80,000।
କୋଉ ଇୟର?
2017ର ଅଛି, ଡିଜେଲ ଭେରିଏଣ୍ଟରେ ଗାଡ଼ି ଅଛି।
ଡିଜେଲ?
ଆଜ୍ଞା।
ଆଠ?
880 ଅଛି।
880?
ଆଜ୍ଞା।
ସନରୁଫ୍ ବି ଅଛି ନାଇଁ?
ଟପ୍ ମଡେଲ, ଆପଣ ସନରୁଫ୍ ପାଇଯିବେ।
VX ଟା?
ହଁ।
ରେଟ୍ କେତେ କହିଲେ ଭାଇ?
ରେଟ୍ 880 ହଜାର।
880।
ଆଜ୍ଞା।
2 ଲକ୍ଷ ଡିପି ନା କେତେ?
2 ଲକ୍ଷ ଖଣ୍ଡେ ଦିଅନ୍ତୁ ଆରାମସେ।
ହେଇଯିବ। 2 ଲକ୍ଷ ଟଙ୍କା ନେଇକି ଆସନ୍ତୁ, ହୋଣ୍ଡା ସିଟି ନେଇକି ଯାଇପାରିବେ। ସପ୍ତାହ ଭିତରେ ଲୋନ୍ ହେଇଯାଉଛି?
ଆରାମସେ ସପ୍ତାହ ଭିତରେ।
ଡକ୍ୟୁମେଣ୍ଟ ଭାଇ କ'ଣ ଦରକାର ହେବ ଲୋନ୍ ପାଇଁ?
ଡକ୍ୟୁମେଣ୍ଟ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଫଟୋ।
ଏତିକି ଦେଇଦେଲେ ହେଇଯିବ।
ଏତିକି ଦେଲେ ଆରାମସେ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଟୟୋଟାର ଇଟିଓସ୍ କ୍ରସ୍ ଗୋଟେ। କ୍ରସ୍ ଓଭର ଗାଡ଼ି ଯଦି ଖୋଜୁଛନ୍ତି, ଟିକେ ଲୁକ୍ସ ଜବରଦସ୍ତ ସାଙ୍ଗରେ କଟକ ନମ୍ବର ଅଛି ଆପଣମାନଙ୍କ ପାଇଁ। ପୁଣି ଟୟୋଟାର ରିଲାଏବୁଲ୍ ଇଞ୍ଜିନ୍। ଚକା ଫକା ବି ରେଡ଼ି ଅଛି। କୋଉ ଇୟର?
ଏଇଟା 2015 ଏଣ୍ଡର ରହିବ।
15 ଏଣ୍ଡିଂର?
ଆଜ୍ଞା।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଥିଲା?
ରନିଂ ସେଇ ଆପଣଙ୍କର ଏଇଟା 55,000, 60,000 ବାଗିଆ ରନିଂ ଅଛି।
ଫାଷ୍ଟ ଓନର ଅଛି କ'ଣ?
ଫାଷ୍ଟ ଓନର।
ଆଉ ରେଟ୍ କେତେ ରଖିଛନ୍ତି ଆଉ?
ରେଟ୍ ଏଇଟା 3,30,000 ଅଛି।
ଟପ୍ ମଡେଲଟା, ଭିଏକ୍ସଟା?
ହଁ, ଟପ୍ ମଡେଲ ପୁରା।
ଆସନ୍ତୁ, ଦେଖନ୍ତୁ, ଇଟିଓସ୍ କ୍ରସ୍ ପେଟ୍ରୋଲ। ଯେଉଁ ଭାଇମାନଙ୍କର ଦରକାର କ୍ରସ୍ ଓଭର ଗାଡ଼ି ଗୋଟେ, ଆସିକି ଭିଜିଟ୍ କରିପାରିବେ, ଦେଖିପାରିବେ। ଭାଇ, ଆମର ଯଦି ଗାଡ଼ି ଆମର ଗୋଟେ ନେଉଛନ୍ତି, ଆମର ପ୍ରିୟଙ୍କା ମୋଟର୍ସ ଗୋଟେ ଗାଡ଼ି ନେଉଛନ୍ତି, ଓନରସିପ୍ କେତେ ଦିନ ହେଇଯାଉଛି?
ଓନରସିପ୍ ଆପଣ ଯଦି କ୍ୟାସ୍ରେ ନେଉଛନ୍ତି, ଆମେ ଟ୍ରାଏ କରୁଛୁ ସେମ୍ ଡେରେ କରିଦେବା ପାଇଁ, ନହେଲେ ମ୍ୟାକ୍ସିମମ୍ 2 ଦିନ 3 ଦିନ ଭିତରେ ହେଇଯାଉଛି। ଯଦି ଫାଇନାନ୍ସରେ ନେଉଛନ୍ତି, 10ରୁ 15 ଦିନ ଭିତରେ ଆମେ କରିକି ଦେଇଦେଉଛୁ।
କରେଇ ଦେଇଦେବୁ।
ଆଜ୍ଞା।
ନେକ୍ସଟ ଦେଖିବା, ଆଉ ଗୋଟେ ଇକୋ ଅଛି ସେମ୍ ଗ୍ରେ। ସେଇଟା ଦେଖିବେ ସିଲଭର କଲର, ଏଇଟା ଗ୍ରେ କଲର। ଭାଇ, କୋଉ ଇୟର?
ଏଇଟା 21 ଲାଷ୍ଟର ଅଛି। ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ରନିଂ କରିଛି 16ରୁ 17 ହଜାର କିଲୋମିଟର ଗାଡ଼ି ରନିଂ କରିଛି। ଟାୟାର କଣ୍ଡିସନ ପୁରା ବଢ଼ିଆ ପାଇଯିବେ, ଚାରିଟା ଯାକ ଟାୟାର। ସେଇ ଆପଣଙ୍କର 5.40 ବାଗିଆ ଆସ୍କିଂ ଅଛି, ତାପରେ ବି ଭଲ ନେଗୋସିଏସନ୍ କରିବେ।
ନେଗୋସିଏସନ୍ ହେଇଯିବ। 540?
ଆଜ୍ଞା।
540 ଅଛି, ନେଗୋସିଏସନ୍ ହେଇଯିବ। ସିଲଭର ଗ୍ରେ କଲର ଗାଡ଼ି ଅଛି, ସିଲଭର କଲର ବି ଆଭେଲେବୁଲ୍ ଅଛି। ଯେଉଁଟା ପସନ୍ଦ ସେଇଟା ଆପଣ ନେଇପାରିବେ। ଏଇଟା ଏସି ନା ନନ୍ ଏସି ଭାଇ?
ଏଇଟା ଏସି ରହିବ।
ଏଇଟା ବି ଏସି?
ଆଜ୍ଞା।
ଥଣ୍ଡା ହେଇକି ଆପଣ ଯିବେ। ଦରକାର ଗୋଟେ ଜବରଦସ୍ତ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ସ୍କର୍ପିଓର S2। କିନ୍ତୁ ଆଲୟ ହ୍ୱିଲ୍ ଅଲରେଡ଼ି ଲାଗିଯାଇଛି, କୌଣସି ଅସୁବିଧା ନାହିଁ। ଗାଡ଼ି ପୁରା S10 ଭଳିଆ ଦେଖାଯାଉଛି। କୋଉ ଇୟର ଏଇଟା ବି?
ଏଇଟା ଆପଣଙ୍କର ରହିଯିବ 2017ର।
17ର?
ଆଜ୍ଞା।
M2DI engine କି ଏଇଟା?
M2 9 seater.
9 seater? ଆଉ ଆମର ଯେଉଁ ଭାଇ ରଖିଥିଲେ, ଟିକେ ସଉକିଆ ଲୋକ ବୋଧେ, ନାଇଁ?
ସଉକିଆ ଲୋକ, ଯଦି ଆପଣ ପୁରା ସଉକିଆ ଲୋକ।
ଆଜ୍ଞା।
ଆଲୟ ଫାଲୟ ପୁରା ଲଗେଇ ଦେଇଛନ୍ତି।
ପୁରା ଜାରା ଖେଳା ହେଇଯାଇଛି, ନାଇଁ?
ଆଜ୍ଞା।
କୋଉ ଇୟର ଥିଲା ଭାଇ ଏଇଟା? 17ର?
17ର ଅଛି।
ମାଣିଆ କେତେ?
ମାଣିଆ ସେଇ 7.60 70 ବାଗିଆ ଆସିଛି।
First owner?
First owner.
ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର ସେଇ 72,000 କରି।
ଆଉ କମର୍ସିଆଲ ୟୁଜ୍ ହଉଥିଲା ନା କ'ଣ?
ନା, ପ୍ରାଇଭେଟ୍।
ପ୍ରାଇଭେଟ୍?
ଆଜ୍ଞା।
ପ୍ରାଇଭେଟ୍ ୟୁଜ୍ ହଉଥିଲେ, ନେଲେ ବି କମର୍ସିଆଲ କରିପାରିବେ, ନାଇଁ?
କରିପାରିବେ।
ଆଜ୍ଞା। ଜବରଦସ୍ତ ଲୁକ୍ରେ ଅଛି ଗାଡ଼ି, ଆସିକି ଦେଖନ୍ତୁ, କୌଣସି ଅସୁବିଧା ନାହିଁ। ଆଲୟଠୁ ଆରମ୍ଭ କରିକି ଫ୍ରଣ୍ଟ ଗାର୍ଡ଼ଠୁ ଆରମ୍ଭ କରି ସବୁ ଲାଗିଯାଇଛି ଗାଡ଼ିରେ। ପୁରା ଲୁକ୍ସଟା ବି ଜବରଦସ୍ତ ଅଛି ଗାଡ଼ିର। ନେକ୍ସଟ ଦେଖିବା, ଅଛି ଆପଣମାନଙ୍କ ପାଇଁ 7 ସିଟର ବୋଲେରୋ ଗୋଟେ। ଭାଇ, BS6 ନା BS BS6 optional?
ଏଇଟା BS6 optional ଅଛି। ଆଜ୍ଞା।
କୋଉ ଇୟର ଏଇଟା?
ଏଇଟା 2020 ଲାଷ୍ଟର ଅଛି। ରନିଂ ବି ସେଇ ଗାଡ଼ି 55,000 ଖଣ୍ଡେ ରନିଂ କରିଛି। ଫାଷ୍ଟ ଓନରରେ ଗାଡ଼ି ପାଇଯିବେ। ପ୍ରାଇସ୍ ଏଟାର ଆମେ ରଖିଛୁ 8,80,000।
8.80?
ଆଜ୍ଞା।
8,80,000, ହ୍ୱାଇଟ୍ କଲର୍ ଗାଡ଼ି ପାଇବେ। ଆଉ ଗୋଟେ ବୋଲେରୋ ନିଓ N4 ଅଛି ଆପଣମାନଙ୍କ ପାଇଁ। ଭାଇ, 7 ସିଟର ଏଇଟା ନୁହଁ?
ଏଇଟା 7 ସିଟର ରହିବ।
କୋଉ ଇୟର ଥିଲା?
ଏଇଟା 2022 ଲାଷ୍ଟର ଅଛି ପୁରା।
ପ୍ରାଇସିଂ?
ଲାଷ୍ଟ ପ୍ରାଇସ୍ ସେଇ ଆପଣଙ୍କର ରଖାହେଇଛି ଏଇଟା 8.80 ହଜାର।
8.80?
ଆଜ୍ଞା।
ସେମ୍ ରେଟ୍ ଅଛି?
Same rate.
Down payment 1.5 ଲକ୍ଷ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ 60 ବାଗିଆ ଦେଲେ
ହେଇଯିବ। ଆଉ 6 ଲକ୍ଷ ଲୋନ୍ ହେଇଯିବ ନା?
6 ଲକ୍ଷ ଭାଇ ଆରାମସେ ଲୋନ୍।
ନେକ୍ସଟ ଦେଖିବା, ଅଲ୍ଟ୍ରୋଜ୍ ଗୋଟେ ଦେଖିଥିଲେ ପଞ୍ଚ, ଏବେ ଅଲ୍ଟ୍ରୋଜ୍ ଦେଖନ୍ତୁ। ଏଇଟା 5 ଷ୍ଟାର ରେଟିଂ ଗାଡ଼ି, ହ୍ୟାଚବ୍ୟାକ୍ରେ ପାଇବେ। ଭାଇ, କୋଉ ଇୟର?
ଏଇଟା 2021 ଲାଷ୍ଟର ଅଛି, ସ୍ମାର୍ଟ ମଡେଲ ଅଛି।
ପେଟ୍ରୋଲ?
ହଁ, ରନିଂ ବି ସେଇ ଆପଣଙ୍କର 29ରୁ 30 ହଜାର ବାଗିଆ ରନିଂ କରିଛି। ଏ ଗାଡ଼ିର ଏଇଟା ପ୍ରାଇସ୍ ରଖୁଛୁ ଆମେ 5,90,000।
590?
ଆଜ୍ଞା।
590 ରେଟ୍ ଅଛି, ରେଡ୍ କଲର୍ ଗାଡ଼ି ପାଇବେ। 590ରେ ନେଗୋସିଏସନ୍ ପରେ ଲୋନ୍ ବି ହେଇଯିବ ନା?
ଲୋନ୍ ବି ହେଇଯିବ।
କେତେ ଟଙ୍କା ନେଇପାରିବେ ଏଇଟା?
ଏଇଟା ସେଇ 70-80 ହଜାର ବାଗିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ନେକ୍ସଟ ଦେଖିବା, ବ୍ରେଜା ଅଛି ZDI ଆପଣମାନଙ୍କ ପାଇଁ, ଡିଜେଲ ଟପ୍ ମଡେଲ। କୋଉ ଇୟର ଭାଇ?
ଏଇଟା 2017 ଲାଷ୍ଟରେ ରହିବ, ZDI ପୁରା ଟପ୍ ଏଣ୍ଡ ମଡେଲ ରହିବ, ଡିଜେଲରେ ରହିବ। ସେଇ ମାଇଲେଜ ଆପଣ ଧରି ଚାଲନ୍ତୁ, 25ରୁ 27 ବାଗିଆ ମାଇଲେଜ ପାଇଯିବେ। ଯଦି ଫିଚର୍ସ କଥା କହିବେ, ଆପଣଙ୍କର projector headlight, alloy wheel, steering control, auto climate AC, ସବୁ କିଛି ଫିଚର ପୁରା ଲୋଡ଼େଡ଼ ପାଇଯିବେ। ଏ ଗାଡ଼ିର ସେ ପ୍ରାଇସ୍ ଆମେ ରଖିଛୁ ଏଟାର 6,70,000।
670?
ଆଜ୍ଞା।
6,70,000। ଆସନ୍ତୁ, କଥା ହୁଅନ୍ତୁ, ଆଉ ପ୍ରାଇସିଂରେ ନେଗୋସିଏସନ୍ ସାଙ୍ଗରେ ଫାଇନାନ୍ସ ବି ଆପଣ କରିକି ନେଇପାରିବେ, କୌଣସି ଅସୁବିଧା ନାହିଁ। ଯେତେକ ଗାଡ଼ି, ସବୁ ଗାଡ଼ି ଭାଇ ଫାଇନାନ୍ସ ହେବ, ନାଇଁ?
ସବୁ ଗାଡ଼ି ଉପରେ finance।
ଆଜ୍ଞା, ଆଉ ଥରେ ବାଟଟା ଟିକେ କହିଦିଅନ୍ତୁ।
ଯଦି ଆପଣ ହାଇଟେକ୍ ଛକରୁ ଆସୁଛନ୍ତି, ସେଇ 1 କିଲୋମିଟର ବାଗିଆ ଆସିଲା ପରେ ରାଇଟ୍ ସାଇଡ଼୍ରେ ପାଇଯିବେ ପ୍ରିୟଙ୍କା ମୋଟର୍ସ। ଯଦି ଆପଣ ପୁରୀ ସାଇଡ଼୍ରୁ ଆସୁଛନ୍ତି, ପାଣ୍ଡରା ଛକ କ୍ରସ୍ କଲା ପରେ 200ରୁ 250 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପାଇଯିବେ ପ୍ରିୟଙ୍କା ମୋଟର୍ସ।
ଭାଇ ଆପଣ ବାଟ କରିଥିଲେ, ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ପିଙ୍କୁନ ଭାଇ ଆଉ ମୁଁ ରହିଲୁ, ନମସ୍କାର।